ଯନ୍ତର ମନ୍ତରରେ ସେ ତାଙ୍କର ଧାରଣାରେ ବ୍ୟସ୍ତ ରହିଲେ। ଧାରଣା ଭିତରେ ଆସିକି ଆମେ ଦେଖିଲୁ 3 ଦିନ ତଳେ ଭୋର 5ଟାରେ ଗୋଟେ ମେଟାଲ ବୋଝେଇ ଟ୍ରକ୍ ପ୍ରଥମେ ଆସିକି ସେଠି ଲାଗିଲା ଭୋର 5ଟାରେ। ଗୋଦି ମିଡ଼ିଆ ମାନେ ସେମାନେ ତାକୁ ଦେଖେଇବେ ନାହିଁ, ଅନ୍ୟ ମିଡ଼ିଆ, ତେଣୁ କିଛି ସର୍ଟ ନିଆଯାଇଥିଲା, ଯେଉଁଥିରେ 5ଟା ବେଳେ ଆସିକି ସେ ମେଟାଲ ଗାଡ଼ିଟି ସବୁ ପୁରା ଭରପୁର ମେଟାଲ ସେଠି ଅନଲୋଡ଼ କଲା। ସେଠି ସେ ରାଜନୀତିକ ମାନେ ଯେଉଁଠି ଧାରଣା ହେଉଛି ତା ପାଖରେ କିଛି ଦୂରରେ। ମେଟାଲ କାହିଁକି ଆସିଥିଲା? ମେଟାଲ ଏଇଥିପାଇଁ ଆସିଥିଲା, ସରକାର ତାକୁ ନିଜ ଲୋକ ଲଗେଇ ନିଜ ପ୍ରସ୍ତୁତି କରିକି ଢେଲା ମାରିବେ ଏବଂ ପିଲାଙ୍କ ପରେ ବର୍ବରୋଚିତ ଆକ୍ରମଣ କରିବେ। ଏଇଆ ଥିଲା ତାଙ୍କର ପ୍ରାୟୋଜିତ ଯୋଜନା ଏବଂ ସେୟା ହିଁ ହେଲା। ଯେତେବେଳେ ହଜାର ହଜାର ସଂଖ୍ୟାରେ ଛାତ୍ର ସେଠି ଆସିଲେ, ଅଭିଭାବକମାନେ ମଧ୍ୟ ଆସିଲେ, ଆନ୍ଦୋଳନ ତୀବ୍ର ହେବାକୁ ଗଲା, ସେତେବେଳେ ସରକାରଙ୍କର ମୁଣ୍ଡ ପୁରା ଦୋହଲିଗଲା। ପାର୍ଲାମେଣ୍ଟ ଆଡ଼କୁ ସେମାନେ ଯିବା ପାଇଁ ଅଗ୍ରସର ହେଲେ ଏବଂ ଏତେ ସଂଖ୍ୟାରେ ପହଞ୍ଚିଲେ ଯେ ସରକାର ସେଠି ବଡ଼ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ଏବଂ ଆମେ ଦେଖିଲୁ ଆହୁରି କିଛି ମିଡ଼ିଆରେ Rapid Action Force, Delhi Police, ଯେତେ ପ୍ରକାରର ଫୋର୍ସେସ୍ ଅଛନ୍ତି, ସେଣ୍ଟ୍ରାଲ ଆଣ୍ଡ ପୋଲିସଙ୍କର ଫୋର୍ସେସ୍, ପ୍ରାୟ ସେଠି 20,000 ପାଖାପାଖି ପୋଲିସ ପ୍ରେଜେଣ୍ଟ ଥିଲେ। ଏବଂ ଆମେ ଦେଖିଲୁ ସେ ତାଙ୍କ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି, ନିଜର ନାଁ ଯେଉଁ ଲେଖା ହେଇଛି ଏଠି ଯେ ଅମକ ତିୱାରୀ, ଅମକ ଇଏ, ତାକୁ ଆଉ ଜଣେ କହୁଛି ତାକୁ କାଢ଼ିଦେ। ଏବଂ ତାର ଅର୍ଥ କ'ଣ? ମୁଁ ହେଉଛି ଅମକ ଲୋକ, ମୋର ନାଁ ଲେଖା ହେଇଛି, ଏ ଆଇଡେଣ୍ଟିଟିକି ଲୁଚେଇବା ପାଇଁ କାହିଁକି ଆପଣ ତତ୍ପର ହେଉଛନ୍ତି? ତାମାନେ ସେଠି ପୋଲିସ ଆଇଦର ଯଦି ପୋଲିସ ଡ୍ରେସ୍ରେ ଥାଆନ୍ତି, ତାହେଲେ ସେମାନେ କିଛି ବର୍ବରୋଚିତ ଆକ୍ରମଣ କରିବେ ଏବଂ ଧରା ପଡ଼ିବେ କାଳେ, ତାକୁ କାଢ଼ୁଥାନ୍ତି, ଅଥବା ସେମାନେ ପୋଲିସ ନୁହନ୍ତି, ପୋଲିସ ବେଶରେ ଆସିକି ଆକ୍ରମଣ କରିବେ ଅନ୍ୟ ବାହାର ଲୋକ, ସେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଇଏ ବ୍ୟବସ୍ଥାକୁ ଦେଖିଲେ ଜଣାପଡ଼ୁଛି ଏଣେ ରାଜ ଗଣତନ୍ତ୍ରରେ ଛାତ୍ରମାନଙ୍କର ଅଧିକାର ଅଛି, ସେମାନେ ଆନ୍ଦୋଳନ କରିବେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମଧ୍ୟ ଚାଲିଥିଲା। ସଂଖ୍ୟା ବଢ଼ିଲା, ସରକାରଙ୍କ ମୁଣ୍ଡରେ ଗରମ ହାୱା ବାଜିଲା, ମୁଣ୍ଡ ଗରମ ହେଲା ସରକାରଙ୍କର ଯେ ଏମାନଙ୍କୁ ଆଉ ବସାଇ ଦେବା ଉଚିତ ନୁହେଁ, ତାଙ୍କୁ ଆକ୍ରମଣ ନିହାତି ଦରକାର, ତାଙ୍କୁ ଦମନ ଦରକାର। ସେ ଦମନ କଲେ। ଏବଂ ଆମେ ଦେଖୁଛୁ ଏଇ ଯେଉଁ ଚିନ୍ତାଧାରା, who are the person, କିଏ କିଏ ସେମାନେ, ସେ ଯେଉଁ ପୋଲିସ ବ୍ୟାଚ୍ କାଢ଼ୁଛନ୍ତି ଏବଂ ନିଜ ନାଁ ହଟାଉଛନ୍ତି ଏବଂ ଯେଉଁ ମେଟାଲ ଆଣିବା, ଥୋଇବା, ମେଟାଲ ଫୋପାଡ଼ିବା ପୋଲିସ ଉପରକୁ ଏବଂ ପୋଲିସ ବର୍ବରୋଚିତ ଆକ୍ରମଣ କରିବା, ସେଥିରେ ଶହ ଶହ ଛାତ୍ରଛାତ୍ରୀ ଇଞ୍ଜୋର୍ଡ଼ ହେଇଛନ୍ତି। ଏଇସବୁ ଜିନିଷକୁ ଦେଖିଲେ ଜଣାପଡ଼ୁଛି ଯେ ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ସରକାର ନିଜେ ସୃଷ୍ଟି କରିଛନ୍ତି ଏବଂ ମାରିକି ୟାକୁ ଦମନ କରିବା ପାଇଁ, ପିଲାଙ୍କୁ ଦମନ କରିବା ପାଇଁ ଇଏ ଗୋଟେ ସୁପରିଚିତ। ନିଶ୍ଚିତ ଭାବରେ ଆକୁ ଯିଏ ଦେଖୁଛି, ଆଜି ରାଜରାସ୍ତାରେ ବର୍ତ୍ତମାନ ଏଇଠି ବି ମଧ୍ୟ ପାଖରେ ଧାରଣାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଗାର୍ଡ଼ିଆନ୍ ମାନେ ବ୍ୟସ୍ତ ଅଛନ୍ତି ଯେ ଆମ ପିଲାଙ୍କୁ ସୁରକ୍ଷା ମିଳୁନାହିଁ, କୋଶ୍ଚିନ୍ ପତ୍ର ଲିକ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଆମେ ଦେଇ ପିଲାଙ୍କୁ ପାଠ ପଢ଼ାଉଛୁ, ପିଲା ସୁଇସାଇଡ଼୍ କରୁଛନ୍ତି, ଅଥଚ ସରକାର କହୁଛନ୍ତି ଯେ ଆମେ ଯେଉଁମାନେ କରିଛନ୍ତି ଏ କାର୍ଯ୍ୟ ତାଙ୍କୁ ଆମେ ଦମନ କରିବୁ, ତାଙ୍କ ପାଇଁ କ'ଣ କରିବୁ? ଦମନ ଏଇଆ ହେଉଛି ଯେ ପିଲା ଏବଂ ଅଭିଭାବକମାନଙ୍କୁ ଦମନ କରାଯାଉଛି, କିନ୍ତୁ ଯିଏ ପ୍ରଶ୍ନପତ୍ରରେ ସାମିଲ ଅଛନ୍ତି ଲିକ୍ରେ, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ସରକାରଙ୍କ ପାଇଁ। ସେ ଗର୍ବ ଏବଂ ଅହଙ୍କାରରେ ଭାସୁଛନ୍ତି ଯେ ଆମେ ସତ କଥାକୁ ମାନିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।